କାନ୍ଦି ପକେଇଲି ଦେଖିକି। ଏଲିନାର ହିଁ ଆକ୍ଟିଂ ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ସେ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ସେ ଯେ ଯେଉଁ ଟାଇପ୍ର ଓକିଲାତି କରୁଥିଲେ, ମୋତେ ବହୁତ ଭଲ ଲାଗିଲା ସେଟା।
ମ୍ୟାମ୍, ଶିକାର ମୁଭି କେମିତି ଲାଗିଲା?
ହଁ, ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ଓଡ଼ିଆ ମୁଭି ହେଇଛି। ସମସ୍ତଙ୍କୁ ଆସିକି ଦେଖିବା କଥା। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଏଲିନାର ଆକ୍ଟିଂ ବି ଏତେ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗିଲା।
ଆଉ ସବୁଠାରୁ ଭଲ ଆକ୍ଟିଂ କିଏ କରିଥିଲା?
ମୋତେ ତାଙ୍କରି ଏଲିନାର ହିଁ ଆକ୍ଟିଂ ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ସେ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ସେ ଯେ ଯେଉଁ ଟାଇପ୍ର ଓକିଲାତି କରୁଥିଲେ, ମୋତେ ବହୁତ ଭଲ ଲାଗିଲା ସେଟା। ଆଉ ବହୁତ ଇମୋସନାଲ୍ ବି ଆକ୍ଟିଂ ଥିଲା ସେଥିରେ। ମୁଁ ତ କାନ୍ଦି ପକେଇଲି ଦେଖିକି। ମାନେ ବହୁତ ଭଲ ଲାଗିଲା ଆଉ।
ଆଉ ଏଲିନାଙ୍କ ଆଗରେ ଫିକା ପଡ଼ିଗଲେ କି ଅମ୍ଳାନ?
ଅମ୍ଳାନ, ହଁ, ଅମ୍ଳାନର ଆକ୍ଟିଂ ବି ବହୁତ ବଢ଼ିଆ ହେଇଛି। ତାଙ୍କରି ଆକ୍ଟିଂ ଦେଖିକି ମୁଁ କାନ୍ଦିଥିଲି। ସେ ଯେଉଁ ଟାଇପ୍ର ମାନେ ତା ୱାଇଫ୍କୁ, ତା ପୁଅକୁ ଯେତେ ଭଲ ପାଉଥିଲେ, ସେଗୁଡ଼ା ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ଲାଷ୍ଟ ଟାଇମ୍ରେ ସେ ଯେମିତି ବସିକି କାନ୍ଦୁଥିଲେ, ତ ତାଙ୍କର ବି ଆକ୍ଟିଂ ବହୁତ ଭଲ ଥିଲା।
ଆଉ ରଜ ପୂଜାର ତିନିଟି ମୁଭି ପଡ଼ିଥିଲା, ଆପଣ ତିନିଟି ଯାକ?
ନାଇଁ, ମୁଁ ବହୁତ ବର୍ଷ ପରେ ଆସିଲି ଏଲିନାର ମୁଭି ଦେଖିବାକୁ, because ମୁଁ ଏଲିନାଙ୍କୁ ବହୁତ ଭଲ ପାଏ, ସେଥିପାଇଁ ତାଙ୍କରି ମୁଭି ଦେଖିବାକୁ ଆସିଲି।
ଆଉ ଶିକାର ମୁଭିକୁ ଆପଣ କେତେ ରେଟିଂ ଦେବେ?
5 out of 5। ମୋତେ ତ ବହୁତ ଭଲ ଲାଗିଲା ଆକ୍ଚୁଆଲି, ସେଥିପାଇଁ।
Thank you.